ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ? ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଦାସ। ଏଠାରେ ମୁଁ ଏବଂ ମୋ ସହିତ ଅନେକ କଳାକାରମାନେ ମଧ୍ୟ ଆସିଛନ୍ତି ନିଜର ମାନେ ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ। ମୁଁ ଛୁଆବେଳୁ ବହୁତ ଶୋଜ୍ ମଧ୍ୟ ଆଟେଣ୍ଡ କରିଥିଲି। ପ୍ରାର୍ଥନା ପ୍ରତିଭା ଆସିଥିଲି, ଆଗରୁ ସିଜନ୍ 1 ଯାଇଥିଲା, କିନ୍ତୁ ମୁଁ ଅନଫର୍ଚୁନେଟଲି ମୋର ଏକ୍ଜାମ୍ ଥିଲା ତ ମୁଁ ଆସିପାରିନଥିଲି। କିନ୍ତୁ ଆଜି ଆସିକି ବହୁତ କିଛି ଶିଖିବାକୁ ମିଳୁଛି। ବହୁତ ଜଜେସ୍ ମାନେ ଅଛନ୍ତି, ଯେମିତି ଆମର ଶ୍ରୀଚରଣ ସାର୍ ହେଲେ, ରବି ସାର୍ ହେଲେ, ମାନସୀ ମ୍ୟାମ୍ ହେଲେ, ମାନେ ଆମକୁ ବହୁତ ଗାଇଡ଼ କରିଛନ୍ତି, ବହୁତ ଆମ ପଛରେ ଚେଷ୍ଟା ମଧ୍ୟ କରିଛନ୍ତି କେମିତି ଆମ ତରଫରୁ ଭଲ ଆଉଟପୁଟ୍ ଯିବ ବୋଲି।
ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହଁ। ତୁ ଅସହଜ ଅଙ୍କ କଷି ମୁଁ ପାରେ ନା, ତୁମ ଦେହର ଛାଇ ଧରି ମୁଁ ପାରେ ନା। କେବେ ଦେଖା ଦେଉ, କେବେ ଲୁଚି ଯାଉ, କେବେ ପୁଣି ପାଖେ ପାଖେ ଥାଉ ମୋର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର।
ତ ଜଗନ୍ନାଥଙ୍କର ଏଇ ମାନେ ୱାନ୍ ଅଫ୍ the popular ସଙ୍ଗକୁ ନେଇକି ମୁଁ ପ୍ରାର୍ଥନା ଲାଇଫରେ ପରିବେଷଣ କରିବା ପାଇଁ ଯାଉଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ପୁରା ଏପିସୋଡ଼ ଆମର ଆସିବ ଶନିବାର ଆଉ ରବିବାର ରାତି 8:30 ବେଳେ। ତେଣୁ ଆପଣ ଜମା ବି ମିସ୍ କରିବେନି ଆମ ଏପିସୋଡ଼କୁ, ଓନ୍ଲି ଅନ୍ ପ୍ରାର୍ଥନା ଲାଇଫ୍। ନମସ୍କାର, ଜୟ ଜଗନ୍ନାଥ।